ଆଜି ମୁଁ ଆପଣମାନଙ୍କ ସହ ପୁରା ହେଲ୍ଦି ଆଉ କ୍ୱିକ୍ ବାଲା ରେସିପି, ଯାହାକୁ ଆପଣମାନେ ମର୍ଣ୍ଣିଂ ବ୍ରେକଫାଷ୍ଟରେ କିମ୍ବା ଛୋଟ ପିଲାଙ୍କୁ ଟିଫିନରେ ୟୁଜ୍ କରିପାରୁଥିବା ଭଳି ଆଇଟମଟେ ବତେଇବି, ଯାହାକୁ ପ୍ରିପେୟାର କରିବା ପାଇଁ ଆମେ ସବୁ ପ୍ରକାର ପରିବାକୁ ୟୁଜ୍ କରିବା, ଯେମିତିକି ଫୁଲକୋବି, କ୍ୟାପ୍ସିକମ୍, ଗାଜର, ଝୁଡ଼ଙ୍ଗ, ବିଲାତି ଇତ୍ୟାଦିକୁ ୟୁଜ୍ କରିବା। ମୁଁ ଆକୁ ବିନା ପିଆଜ ରସୁଣରେ ପ୍ରିପେୟାର କରିଛି। ଏହି ଜାଗାରେ ଆପଣମାନେ ଚାହିଁଲେ ପିଆଜକୁ ବି ଚୁନ ଚୁନ କରି କାଟି ୟୁଜ୍ କରିପାରିବେ। ମୁଁ ପ୍ରଥମେ ଏଠି କିଛି ପରିବାକୁ ଛୋଟ ଛୋଟ କରି କାଟି ଧୋଇ ଦେଇଛି ଆଉ ମଧ୍ୟ ଛୋଟ ଛୋଟ କାଟି କଞ୍ଚା ଲଙ୍କାକୁ ନେଇଛି। ଆପଣ ଆକୁ ସ୍କିପ୍ କରିପାରନ୍ତି। ଏଥିପାଇଁ ମେନ୍ ଇନଗ୍ରିଡିଏଣ୍ଟ ଭାବରେ ଆମକୁ ସୁଜି ଆଉ ଦହି ଦରକାର। ଦହି ବେଶୀ ଖଟା ନ ହୋଇଥିବା ଦରକାର। ଏଥିରେ ଚେଷ୍ଟା କରିବେ ଟିକେ ଫ୍ରେଶ ଦହି ୟୁଜ୍ କରିବା ପାଇଁ। ଏବେ ମୁଁ ଗୋଟେ ବାଉଲରେ ଗୋଟେ ଗିନା ସରୁଦାନା ସୁଜିକୁ ଦେଇଛି। ଏବେ ସେଥିରେ ଦେବି 4ରୁ 5 ଚାମଚ ଦହି ଆଉ ଗୋଟେ ଗିନା ପାଣି। ସେଥିରେ ଦେଲା ପରେ ଏବେ ଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଏମିତି ତାକୁ ଟିକେ ଚାମଚ ଦ୍ୱାରା ଭଲକି ଗୋଳେଇ ଦେବା। ଦରକାର ମୁତାବକ ଅଳ୍ପ ଅଳ୍ପ ପାଣି ବି ପଛରେ ଆମେ ୟୁଜ୍ କରିପାରିବା, କାହିଁକି ନା ସୁଜି ପାଣି ଟିକେ ଅଧିକା ସୋକ୍ କରେ। ଏହି ମିଶ୍ରଣଟିକୁ ଆପଣ ବେଶୀ ପତଳା କରିବେନି, ବାସ୍ ଟିକେ ବହଳିଆ କରି ଗୋଳେଇ ନେବେ। ଏବେ ତେଲରେ କିଛି ସୋରିଷ ଫୁଟେଇ ନେଇ ସେଥିରେ କିଛି ଲଙ୍କା ଗୁଣ୍ଡକୁ ଦବା ଆଉ ସେଇ ଛୁଙ୍କକୁ ନେଇ ସେଇ ବେଟରରେ ଦବା। ଏହାଦ୍ୱାରା ଭଲ ସ୍ମେଲ ଆସିଥାଏ। ବର୍ତ୍ତମାନ କାଟି ରଖିଥିବା ପରିବା, ଫୁଲକୋବି, କ୍ୟାପ୍ସିକମ୍, ନାଡୁକା, ବିଲାତି, ଲଙ୍କାକୁ ସେଥିରେ ଦେଇ ତାକୁ ଗୋଳେଇଲା ପରେ ତାକୁ ଘୋଡ଼େଇ ଦେଇ କିଛି ଟାଇମ ପାଇଁ ରେଷ୍ଟରେ ଛାଡ଼ିବା, ଯାହାଦ୍ୱାରା ସୁଜି ପାଣି ସୋକ୍ କରି ନେବ ଆଉ ପୁରା ସେଟ୍ ହେଇଯିବ। 10 ମିନିଟ୍ ପରେ ତାକୁ ଖୋଲିବା ଆଉ ଭୃସୁଙ୍ଗା ପତ୍ରକୁ କିଛି ତା ଉପରେ ଦେଇ ଗୋଳେଇ ନବା। ଏବେ ଆମେ ଗୋଟେ ଇଟଲି ଛାଞ୍ଚରେ ତେଲକୁ ଭଲକି ଗ୍ରୀସ୍ କରିନେବା, ଯାହାଦ୍ୱାରା ୟାକୁ ଖୋଲିଲା ବେଳେ ଏଇଟା ସହଜରେ ବାହାରିଯିବ। ବର୍ତ୍ତମାନ ଆମେ ସବୁ ଜାଗାରେ ସେମ୍ କ୍ୱାଣ୍ଟିଟିର ବେଟରକୁ ନେଇଦେବା। ଆଉ ଏଇ ରେସିପିଟି ବହୁତ କମ୍ ଟାଇମ୍ ଭିତରେ ଆଉ ବହୁତ ଲେସ୍ କ୍ୱାଣ୍ଟିଟିର ଅଏଲରେ ବନି ଯାଉଥିବାରୁ ୟାକୁ ଆପଣମାନେ ଛୋଟ ପିଲାଙ୍କୁ ଖାଇବାକୁ ମଧ୍ୟ ଦେଇପାରିବେ। ସବୁ ପ୍ରକାର ପରିବାର ୟୁଜ୍ ହେଇଥିବାରୁ ଏଇ ରେସିପିଟି ବହୁତ ହେଲ୍ଦି ମଧ୍ୟ ହୋଇଥାଏ। ଏବେ ଆମେ ସବୁଥିରେ ଭଲକି ବେଟରକୁ ଦେଇଦେଲେ ଆଉ ଇଡଲି ମେକରରେ ଏବେ ପାଣିକୁ ଗରମ କଲା ପରେ ସବୁ ଷ୍ଟାକକୁ ସେଥିରେ ଦେଇ 10 ମିନିଟ୍ ପାଇଁ ଷ୍ଟିମ୍ କରିବା। ଆଉ ୟାକୁ ଲଗେଇ ଖାଇବା ପାଇଁ ଆପଣମାନେ ମଟର ଘୁଗୁନି ହଉ କି କିଛି ବି ଚଟଣିକୁ ୟୁଜ୍ କରିପାରିବେ। 10 ମିନିଟ୍ ପରେ ଖୋଲି ଦେଖିବେ ତ ସବୁ ଇଡଲି ଆମର ପୁରା ବନି ରେଡି ହେଇଯାଇଛି। ଏବେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା ଆଉ ଟିକେ ଥଣ୍ଡା ହେଲା ପରେ ଏଇଟା ଅତି ସହଜରେ ବାସନ ପାତ୍ରରୁ ଛାଡ଼ିଯିବ। ମୁଁ ଏଠି ଗୋଟେ ଗିନା ସୁଜିରୁ ପାଖାପାଖି 9ରୁ 10ଟି ଇଡଲି ତିଆରି କରିପାରିଛି। ଏହି ଇଡଲିଟି ଅତି ସହଜରେ ଆଉ ହେଲ୍ଦି ଉପାୟରେ ବନିଯାଉଥାଏ। ଆଉ ୟାକୁ ବନେଇବା ପାଇଁ ଆପଣଙ୍କୁ ନା ବିରି ବତୁରେଇବା ପାଇଁ ପଡ଼ିବ ନା ଚାଉଳକୁ। ଅତି ସହଜରେ ସୁଜିରୁ ଏମିତି କିଛି ଡିଫରେଣ୍ଟ କରି ଟ୍ରାଏ କରନ୍ତୁ। ଏଇଟା ଖାଲି ହେଲ୍ଦି ଭାବରେ ନୁହଁ, ବରଂ ପାଟିକୁ ବି ବହୁତ ଟେଷ୍ଟି ଲାଗେ। କଣ ଆପଣମାନଙ୍କୁ ବିଲିଭ୍ ହଉନି ନା? ଥରେ ନିଜେ ବନେଇ ଖାଆନ୍ତୁ ତ। ମୁଁ ତ ଏକ ମଟର ତରକାରୀ ସାଙ୍ଗରେ ରେଡି କରିଛି। ଆପଣ ଇଡଲିକୁ କୋଉଥିରେ ଲଗେଇ ଖାଇବାକୁ ପସନ୍ଦ କରିବେ, ନିହାତି କମେଣ୍ଟ କରି ଜଣେଇବେ, ହେଲା।